ଜଗତଜନନୀ ମା କଲ୍ୟାଣଦାତ୍ରୀ ମା ଦୁର୍ଗାଙ୍କ ଶେଷ ଦଶମୀ ପୂଜା। ପୂଜା ଶେଷରେ ମା ବିଦାୟ ନେବେ। ସବୁ ପୂଜା ମଣ୍ଡପରେ ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖାଯାଇଛି। ବିଜୟା ଦଶମୀ ଉପଲକ୍ଷେ ବ୍ୟାସନଗର ସ୍ଥିତ ମୁଣ୍ଡମାଳ ଦୁର୍ଗାପୂଜା ମଣ୍ଡପରେ ବଙ୍ଗୀୟ ଓ ଓଡ଼ିଆ ମହିଳାଙ୍କ ସିନ୍ଦୁର ଖେଳ ପରମ୍ପରା ଶେଷ ହୋଇଛି। ପ୍ରକାଶଯୋଗ୍ୟ, ବ୍ୟାସନଗର ସ୍ଥିତ ମୁଣ୍ଡମାଳ ପୂଜା ମଣ୍ଡପରେ ଆଜିକୁ 60 ବର୍ଷ ହେବ ବଙ୍ଗୀୟ ରୀତିନୀତି ଅନୁଯାୟୀ ମା ଦୁର୍ଗା ପୂଜା ପାଆନ୍ତି। ଏହି ପରମ୍ପରା ଅନୁଯାୟୀ ଆଜି ବ୍ୟାସନଗର ପୌର ପରିଷଦ ସ୍ଥିତ ମୁଣ୍ଡମାଳ ଦୁର୍ଗା ମଣ୍ଡପରେ ମାଙ୍କ ଅପରାଜିତା ପୂଜା ଶେଷ ହେବା ପରେ ବଙ୍ଗୀୟ ଓ ଓଡ଼ିଆ ସମ୍ପ୍ରଦାୟର ମହିଳାମାନେ ପରସ୍ପର ମଧ୍ୟରେ ସିନ୍ଦୁର ବୋଳାବୋଳି ହୋଇ ନିଜ ସ୍ୱାମୀ ଓ ପରିବାରର ଦୀର୍ଘାୟୁ କାମନା କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଆଜି ମାଙ୍କ ପୂଜାରେ ଶେଷ ଦିନ ଥିବାରୁ ପ୍ରତ୍ୟେକ ମଣ୍ଡପରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ନଅକା ପାତ୍ର ବଜାରରେ ମହିଳାମାନେ ସିନ୍ଦୁର ପରସ୍ପର ମଧ୍ୟରେ ସିନ୍ଦୁର ବୋଳାବୋଳି ହୋଇ ସ୍ୱାମୀ ଓ ପରିବାରର ମଙ୍ଗଳ କାମନା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସକାଳୁ ଝିପିଝିପି ବର୍ଷା ଲାଗି ରହିଥିବାରୁ ଦଶହରା ମାହୋଲକୁ ଫିକା କରିଦେଇଛି ଓ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ ବାଧକ ସାଜିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।